Welcome back to my channel Madhushree Life and Style. ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ରୋଷେଇ ଘରେ, ମାମୁଁ ଶ୍ୱଶୁରଙ୍କ ଘରେ ଏବେ ବନଉଛି ଚାଏ। ସମୟ ସକାଳ 7ଟା। ମୁଁ ଦେଖନ୍ତୁ 7ଟାରେ ପୁରା ରେଡ଼ି, ଗାଧେଇ ପାଧେଇକା, ବୁଝିଲେ। ଉଠିଲୁଣି ଭୋର 4ଟାରୁ। ଏପଟ ସେପଟ ଏପଟ ସେପଟ, ଗୋଟେ ଅଳତା ଫଳତା ଲଗା ହେଇଗଲା, ନୂଆ ଶାଢ଼ୀ, ନନା ଆସିବେ, ପିଣ୍ଡ ପଡ଼ିବ, ପୂଜା ହେବ, ତାପରେ ଯାହା ହେବ। ମୋ ଡିପାର୍ଟମେଣ୍ଟ ଚାଏ, ତାପରେ ଖିଚୁଡ଼ି ଫିଚୁଡ଼ି ରନ୍ଧା ହେବ ମୋ ଡିପାର୍ଟମେଣ୍ଟ ସେଗୁଡ଼ା ସମସ୍ତଙ୍କୁ ହେଲା କି ଲାଇଟର। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ମୁଁ ଏଠି ଚା ବନେଇବାରେ ବ୍ୟସ୍ତ। ଲିପନ ବାବା ଖାଇ ପିଇ ଗାଧେଇ ପାଧେଇ ରେଡ଼ି ହେଇଗଲେଣି, କୁଆଡ଼େ ଯାଇ ବୁଲୁଛନ୍ତି। ମୋ ମଝିଆ ମାଇଁ ମା ଚାଇ କରୁଛି। ତ ସାନ ମାଇଁ କୁଆଡ଼େ ଅଛନ୍ତି, ସମସ୍ତେ ବିଜି ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ସକାଳୁ ସକାଳୁ ମୁଁ ଆପଣଙ୍କୁ ଦେଖେଇଲି କେତେଟା ସମୟ ହେଇଥିଲା, ସେତେବେଳେ 6ଟା ହେଇଥିଲା। କୁହୁଡ଼ି ଏତେ ଥିଲା ନା, ଆପଣ ବିଶ୍ୱାସ କରିପାରିବେନି, ବହୁତ କୁହୁଡ଼ି ହେଇଥିଲା ଆଜି। ବଟ୍ ମାଇଣ୍ଡ ବ୍ଲୋଇଂ ଥିଲା। ଏତେ ଦିନ ପରେ ନା ହା କଲି, ଧୂଆଁ ବାହାରିଲା। ମୁଁ ଆକ୍ଚୁଆଲି ସେଟା କ୍ୟାପଚର୍ କରିପାରିଲିନି ସେତେବେଳେ, ପୁଅ ଉଠିଗଲା। ବଟ୍ ମଜା ଲାଗିଲା ଆସିକି ଗାଁରେ, ପୁରା ଗାଁ ଲାଇଫ୍ଟାକୁ ଏନ୍ଜୟ କରୁଛି ମୁଁ। ତ ସେଇଥିପାଇଁ ଆସିଥିଲି। ପୁରା ଆମର ମଜେଦାର ଛୁଟି ହେଇଗଲା। ହଁ, ଟିକେ ସବୁ ପ୍ରକାର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ठीक है, चलेगा, कुछ पाने के लिए कुछ खोना पड़ता है, ठीक है ना। ତ କାଲିର ଭିଡ଼ିଓ ଏତେ କିଛି ଖାସ୍ ନଥିଲା। ଆଜି देखते हैं क्या होता है। ଗାଁରୁ ଦିଅରମାନେ ଆସୁଛନ୍ତି, ମୋ ହଜବେଣ୍ଡ ଆସିବେ ନାହିଁ ଜଣା ନାହିଁ, I don't know. ଆସିଲେ ଭଲ କଥା, ନ ଆସିଲେ ବି ଭଲ କଥା। ମୁଁ ମନେ ପକାଉନି, ମୁଁ ଏବେ ମୋ କାର୍ଯ୍ୟରେ ବ୍ୟସ୍ତ ଅଛି, ଠିକ୍ ଅଛି ନା। ସୋ ଖାଇବା ପିଇବା ଏବେ ନାହିଁ, ପିଣ୍ଡ ନ ପଡ଼ିଲା ଯାଏଁ କିଛି ଖାଇବା ପିଇବା ହେବନି ଆଜ୍ଞା।
କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ ହରौ ପୂର୍ବମକୃତେ ଦୁଃଖମ ହର ହରି ସର୍ବ କ୍ଲେଶମ।
ମତେ ଅନା। ଆରେ ବାह। Good boy.
ଲୁଚିଲେ।
ଆରେ, ଗୋଟେ ସର୍ଟ ନେଇ।
ଦେଖ ଆମ ହିରୋ।
ଆଉ କଣ ସବୁ ହିରୋଇନ?
ଲାଷ୍ଟ ଇୟର ତ ଆମର ବାଡ଼ି
ନା, ଏଇଟା ନା।
ନୂଆ।
ଆରେ ଭାଇ, ଏଇ ତମ ଗାଁରେ ମେଣ୍ଢା ଘୁଷୁରୀ ସବୁ କୋଉଠି ମିଳିବେ?
ଏଇଠି ଆଗରେ ବସିଛନ୍ତି।
ଯୋଉ ଟୋକା।
ଏ ସର୍ଟଟା ଡିଲିଟ୍ କରାହବ, ଏ ସର୍ଟଟା ଡିଲିଟ୍ କରାହବ। କହ।
ଏବେ କହ।
କଣଟା?
କଣ କହୁଥିଲୁ ଗୋଟେ ମେଣ୍ଢା ଘୁଷୁରୀ କୋଉଠି ମିଳିବେ? ମଙ୍କି ମଙ୍କି।
ଡର ଭୟ ନାହିଁ।
ଏଇଠି ତ ମେଣ୍ଢି। କାଟିଲାନି ବାବା।
ହଁ, କାଟିବ।
କାଟିବନି।
ଏ ପିଲାଟା ମତେ ମେଣ୍ଢି କହୁଛି।
ଏଇଟା ଜମା ସର୍ଟ।
ଆକ୍ଚୁଆଲି ମେଣ୍ଢି।
କଣ ସିରିୟସ୍, ମୋ ପୁଅ ବାୟା ହେଇଗଲାଣି। କୋଉଠି ଜଣ ମିଳିବ ତାକୁ ନେଇ ବୁଲା ଦେଖା।
ସେଇପଟ ଘରକୁ ରାତିରେ ପଳେଇବ, ଗୋଟେ ମେଣ୍ଢି ଶୋଇଥିବ।
ସେ ରୋଜ ଦେଖି ତାକୁ ବୋର ହେଇଗଲାଣି। ସେ କହୁଛି ସତ ସତିକା।
ଏଇ ମେଣ୍ଢିଟା।
10 ବର୍ଷ ହେଲାଣି, ବୋର ହେଇଗଲାଣି ନା।
ଭୋଜି ଖାଇଲ? ଖାଇନ, ଖାଲି ଖିଲି ଖାଉଛ। ହଁ, କ୍ଷୀରି ଟିକେ ଖାଇଦିଅ, ତାପରେ ଭୋଜି ଖାଇବ। ଖାଉଛ? Okay, good boy.
ଇଏ ଦେଖିଲା, କହିଲା ଭିଡିଓ କରିଦେଲା ଆଉ।
ଆରେ ହେ, ଏଇଗୁଡ଼ାକ ସବୁ ମେମୋରି ହେଲେ ଆଜି ଦିନଟା କ'ଣ କାଲିକି ଆସିବ?
ଯାହା କରିବ ଗୋଟେ ମେମୋରି ନା ଆଉ।
ହଁ, ତମମାନେ ଏ ଦିନ ପରେ ଦେଖା ହେଇଛ, ମୁଁ କରିଦେଲି।
ଫୋନ କଲି ଗୋଟେ ବିଦ୍ୟାଧର।
ବନ୍ଧୁ କଳା ଲୋକ ବି ଅଛନ୍ତି।
କାଲିଠୁ ପୁରା ମଝିଆ ମୁଁ ପୁରା ବାୟା ହେଇଯାଇଛନ୍ତି ତା ଚକରେ। ସିଏ ସିଧା ଗଲା, ଆଇଲା, ଚପଲ ଖୋଲିଲା, ସିଧା ମାମୁଙ୍କ ପାଖକୁ ଗଲା, ବସି ପଡ଼ିଲା ଫ୍ୟାନ୍ରେ। ହେଲା, ମାମୁଁ ଯେ ଉଠ, ଚାଲ ଯିବା, ମେଣ୍ଢା ଦେଖି ଦେଇ ଆସିବା। 4ଟା ବାଜି, ଖାଇନି।
ଗଲା।
ଗଲା, ମାମୁଁ କହିଲେ ଟିକେ ରେଷ୍ଟ ନେଇଯା, ଖାଇଦେ, ତାପରେ ଯିବା।
ନା।
ନାଇଁ, ବସିଲା, ଶୋଇଲା, ମାମୁଁ ପାଖେ ଶୋଇଲା, ଉଠିଲା, ପୁଣି ଚାଲ।
ହଁ, ଯିବା।
କାଲିଠୁ କହି ମୁଁ ତାକୁ କହିଲି ଯେ ଆଉ ପାପା ଆସିବେ, ଦାଦା ଆସିବେ।
କୋଉ ଏରିଆରେ ମେଣ୍ଢା ଅଛି?
ଦାଦା ପଚାରିଲେ ଏ ତୁ କଣ ଖାଇବୁ?
ଗୁଡ୍ ବୟ। ଏମିତି ମିଶିକି ଖାଇଦିଅ। ଦେଖ, ସାଇ ଭାଇର ଫିନିଶ ହେଇଗଲା, ତମେ ଖାଇଦିଅ, ତମର ଷ୍ଟାର୍ଟ ହେଇନି। ମାଇଁ ଖାଇବା ଲୋ, ଦେଖ ବା, ମୋ ଝିଅ ଭାଣେଜି ଡାକିଲେଣି, ଆଉ କ'ଣ? ମାଇଁ ଆ ଖାଇବା।
ହଁ, ବଢିଆ ଜିନିଷଟା ମୋ ଝିଅ କହିଲା, ଆମ ଭାତ ଖାଇଦେବେ।
ଇଲେ ବାବା, ଖାଇବା।
ନା, ଆଡୁକା।
ଆଚ୍ଛା ମାଇଁ ଆ। ଓ ଓ।
ଧନ କଣ ଖାଇବ? ମୁଁ କିଏ? ମୁଁ କିଏ? ମୁଁ କିଏ? କଣ ଖାଇବ ମୋ ଝିଅ? କଣ ଖାଇବ? କଣ ଖାଇବ କହୁନି? ମାମା ନାଇଁ, ତୋ ମାମା କୁଆଡେ ଗଲାଣି?
ମାମା କୁଆଡ଼େ ଗଲାଣି?
ଖାଇଲୁ ସେ ଭାତ, କ ଭାତ କହିଲୁ, କ ଭାତ, ଏକ ଡାଲି। ହଁ, ମାମା ସବୁ, ମାମା ସେଠି ଖାଇବ। କ ଡାଲି।
ଖାଇଦିଅ ଆଉ ଯିବେ ଖାଇବେ ଆଉ।
କ ଡାଲି। ଭାଉଜ ଆସୁନ।
ଖାଅ, ମୁଁ ଏଇଠି ବସିଛି।
ଆଇଲେ ଫେର ପଛରୁ ଆଣିବା ପାଇଁ ତମେ ଖାଇ, ତମର ଟାଇମ୍।
ହଁ।
ଆଣିବାକୁ ଯିବା ବଞ୍ଚିବ।
ଖା।
ଭାଉଜ ଆସ।
ଆରେ ତମେ ଖାଅ, ମୁଁ ପଛରେ ଖାଇବି, ତମେମାନେ ସବୁ ଖାଇକି ଯାଅ।
ହଁ, ମୁଁ ସେଇଥିପାଇଁ ବା ବ୍ୟସ୍ତ ହେଲି।
ବସିଲା, ବସ ବସ।
ଆସୁନାହାନ୍ତି।
ଆରେ।
ଆସନ୍ତୁ।
Hello everyone, good evening. ତ ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ଫ୍ରେଶ୍ ମାନେ ମୁଁ ଧୁଆଧୁଇ କରିଦେଇଛି। ସମୟ ଆସିକି 5ଟା ବାଜିଲା, ଜଷ୍ଟ 5ଟା ହିଁ ହେଲା। ତ ବଢ଼ିଆ ସୁଲୁସୁଲୁ ପବନ ବହୁଛି, ବହୁତ ସୁନ୍ଦର ଲାଗୁଛି। ଆମର ସବୁ ଖାଇବା ପିଇବା ଏଭ୍ରିଥିଙ୍ଗ ସବୁ ଜିନିଷ ସରିଗଲା। ତ ଫିଲହାଲ ଏବେ ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ ମୁଁ ଭାବିଲି କି ଆଜିର ଭିଡ଼ିଓକୁ ଏଇଠି ହିଁ ଶେଷ କରିବା, ଆଜିର ବ୍ଲଗ୍କୁ। ତ ଚାଲନ୍ତୁ, ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ। ଲିକୁନ ବାବା ଆସିନାହାନ୍ତି, ଆସିଲେ ମୁଁ ନିଶ୍ଚୟ ଆପଣଙ୍କ ସହିତ ଦେଖାହେବି। ତ ଏ ଭିଡ଼ିଓଟାକୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଏଇଠୁ ଷ୍ଟାର୍ଟ ହେବ ଆଉ ଗୋଟେ ଭିଡ଼ିଓ। ଓକେ, ଆଉ ସେଇଟା କ'ଣ ଆପଣ ଦେଖିବା ପାଇଁ ମୋର ନେକ୍ସଟ ବ୍ଲଗ୍ରେ, ଓକେ, ପାର୍ଟ 2ରେ। ସୋ let's go, ଚାଲ।